କଟକ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାସ୍ତାଘାଟ ଗମନାଗମନ ସାଙ୍ଗକୁ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ବିଦ୍ୟୁତ୍ ସମସ୍ୟା, ଖଣିଜ ଲଘୁ ଚୋରା ଚାଲାଣ ଓ ଜମି ଜମା ସଂକ୍ରାନ୍ତୀୟ ମୋଟ ୧୩୮ଟି ଅଭିଯୋଗ ଶିବିରରେ ଉପସ୍ଥାପିତ ହୋଇଥିବା ବେଳେ ଛଅଟି ଅଭିଯୋଗର ତତ୍କାଳ ସମାଧାନ କରିଥିଲେ ଜିଲ୍ଲାପାଳ। ତେବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଓ ସାହେବ ସିନ୍ଧେ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିଲେ।
ଆଜି 159 ଅଭିଯୋଗ ଆସିଥିଲା। ମୁଁ କହିବାକୁ ଚାହିଁବି, ଏ ଏରିଆରେ ଯେତିକି ପୁରୁଣା ଅଭିଯୋଗ ଥିଲା, ଯେମିତି ଡିମାର୍କେସନର ବହୁତ ଅଭିଯୋଗ ଥିଲା, ଇଭିକ୍ସନର ଅଭିଯୋଗ ଥିଲା, ସେଟା ସବୁ ସର୍ଟ ଆଉଟ୍ ହେଇଯାଇଛି। ଆମର ଭତ୍ତା ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଯାଇଛି, ତାହାର କିଛି ଅଭିଯୋଗ ଅଛି, ସେଟା ସବ୍ କଲେକ୍ଟରଙ୍କ ପାଖରେ ପେଣ୍ଡିଂ ଅଛି, ସେଟା ଆମେ କରିଦେବା। ଘରର ଯେଉଁ ଅଭିଯୋଗ ଅଛି, ଆପଣ ଜାଣିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା ଗଭର୍ଣ୍ଣମେଣ୍ଟ ଆରମ୍ଭ କଲା ପରେ ଯେଉଁ ବହୁତ ହିତାଧିକାରୀ ଯେଉଁ ନିହାତି ପାଇବା କଥା ସେ ପାଇଯାଇଛନ୍ତି। କିଛି ଲୋକଙ୍କର ଯେଉଁ ରହିଯାଇଛି, ତାଙ୍କୁ ମୁଁ କହିଦେଇଛି କି ଆପଣ କେମିତି ବି ହୁଅନ୍ତୁ, ନେକ୍ସଟ ଯେଉଁ ଆମର ଫେଜ୍ ଅଲରେଡ଼ି ଆମକୁ ଦେଇସାରିଛି ଗଭର୍ଣ୍ଣମେଣ୍ଟ, ସେ ଭିତରେ କରିବା। ବାକି ଯେଉଁ ଅଛନ୍ତି, ଯେଉଁ ଅନ୍ତ୍ୟୋଦୟ ଗୃହରେ ସାମିଲ ନାହାନ୍ତି, ତାଙ୍କୁ PMAY ଆସିଲା ପରେ ଦେବା। ବାକି ଯେଉଁ କିଛି ବସୁନ୍ଧରାର ଆପ୍ଲିକେସନ୍ସ ବଗେରା ଅଛି, ତାକୁ ନିଶ୍ଚୟ ଆମେ ଦେଖିଦେବୁ। ଯଦି ଏମିତି କେଉଁ ବି ରାସ୍ତା ଅଛି, ଏବେ ତ ଯେହେତୁ ବର୍ଷା ସିଜନ୍ ଅଛି, ବର୍ଷା ସିଜନ୍ରେ ଟିକେ ରାସ୍ତା କରିବାକୁ ମୁସ୍କିଲ ହେବ, ବଟ୍ ମୁଁ ନିଶ୍ଚୟ ୟା ଉପରେ RD executive ଇଞ୍ଜିନିୟରକୁ ପଚାରିବି କି କେମିତି ବି ହେଲା ଆଟଲିଷ୍ଟ ନେକ୍ସଟ ବର୍ଷା ସିଜନ୍ ପୂର୍ବରୁ କାମ କେମିତି କମ୍ପ୍ଲିଟ୍ ହେବ।
ସାର୍, ଅଞ୍ଚଳରେ ଚୋରି ପ୍ରବଳ ହେଉଛି। ବର୍ତ୍ତମାନ ଯେଉଁ ରହିଛନ୍ତି ଆମ ଚୋର ପ୍ରବଳ ମାତିଛନ୍ତି ଅଞ୍ଚଳରେ।
ଏବେ ବି I think ଆଜି ବି ଗୋଟେ ଡେକୋଇଟି ଟାଇପ୍ର କିଛି ହେଇଛି, ବଟ୍ SP ନିଜେ ଆସିଛନ୍ତି ଆଉ ନିଜେ ଯାଇକି ତାହାର ତଦନ୍ତ କରିବେ, ସେଥିପାଇଁ ଏବେ ସେ ବାହାରିଛନ୍ତି। ତ ନିଶ୍ଚୟ SP ବହୁତ ତା ଉପରେ ତତ୍ପର ଅଛନ୍ତି और ଯେଉଁ ବି ଅଛନ୍ତି ଲୋକ, ତାଙ୍କୁ ଛଡ଼ାଯିବ। ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ କଥା ଥିଲା କି ଆମର ଗୋଟେ ଏଠି ଜାଗା ଅଛି, ଯେଉଁ ଜାଗାରୁ ବହୁତ ଅଭିଯୋଗ ମୋର ପାଖରେ ଆସିଥିଲା। ଆମେ ବି ପାଖାପାଖି 8ଟା ହେବା ଧରିଥିଲୁ। ତାପରେ ଗାଁ ଗହଳିରେ ଯେଉଁ ଲୁଚେଇକି ରଖୁଥିଲେ ମସିନ୍ସ ବଗେରା, ତାହାର ବି ଗୋଟେ ସର୍ଭେ କରିକି ସେଟା ବି RTOଙ୍କୁ ଦିଆହେଇଛି କେମିତି ଆସିବ। ତାପରେ ନେକ୍ସଟ ଏମିତି ହେଲା କି ଅନ୍ୟ ଜିଲ୍ଲାରୁ ଗାଡ଼ି ଆସିକି ଲଗାଇଲେ और ତାପରେ ଯିବା ପାଇଁ, ତାହାର ବି ଆମେ ସବୁ ଇନଫର୍ମେସନ୍ ୱିଥ୍ ଫଟୋ ଆମ ପାଖରେ ଅଛି। ହେଭି ପେନାଲ୍ଟି ତାଙ୍କୁ ବି କରାହେଇଛି। ତାପରେ ବି ଯଦି ଆମେ ଦେଖିଲୁ କି ନାହିଁ, ତାହେଲେ ବି ଏଇଟା ସରୁନାହିଁ, ସବ୍ କଲେକ୍ଟର ଏବେ 163 BNS, ଯେଉଁ ଓଲ୍ଡ 144 ଥିଲା, ସେଟା ଲାଗୁ କରିଛନ୍ତି। ସେଠି ଗୋଟେ ଗାତ ଖୋଲାଯିବ और ସେଟା ବନ୍ଦ କରାଯିବ। ତାକୁ ରେଗୁଲାରାଇଜ୍ କରିବା ପାଇଁ ଆମେ ଚାହୁଁଛୁ। ଆମେ ଚାହୁଁନୁ କି ଏମିତି ଚୋରି ହଉ, ସେଥିପାଇଁ ଆମେ କହୁଛୁ ତାକୁ ରେଗୁଲାରାଇଜ୍ କରିବା ପାଇଁ। ସେଠି ମଝିରେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ ଆସୁଛି, ତ ଆମେ କେମିତି ସେ ପ୍ରାଇଭେଟ୍ ପ୍ଲଟ୍ ବାଲାକୁ ନେଇକି ଆମେ DSRରେ ପୁଣି ତାକୁ ପୁରାଇ ଦେବା और ନେକ୍ସଟ ସିଜନ୍ ପୂର୍ବରୁ କେମିତି ତାକୁ ଲିଗାଲାଇଜ୍ କରିଦେବା, ତା ପାଇଁ ଆମେ ଚେଷ୍ଟା କରୁଛୁ।
ଏହି ଅବସରରେ କଟକ ଗ୍ରାମାଞ୍ଚଳ SP ପ୍ରତୀକ ସିଂ, ଉପଜିଲ୍ଲାପାଳଙ୍କ ସମେତ କଣ୍ଟାପଡ଼ା ବ୍ଲକ BDO, ତହସିଲଦାର ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଶିବିରରେ ଉପସ୍ଥିତ ଥିଲେ। ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।